ବାଲେଶ୍ୱର ଜିଲ୍ଲା ଫରେଷ୍ଟ ବିଭାଗ ଓ ପୋଲିସ ପକ୍ଷରୁ ବାଲିଆପାଳ ବ୍ଲକ ଭରେଶ୍ୱର ଗ୍ରାମରେ ଚଢାଉ କରି 4 ଲକ୍ଷରୁ ଅଧିକ ଟଙ୍କାର ଯନ୍ତ୍ରାଂଶ ସହ 1 ଲକ୍ଷ ମୂଲ୍ୟବାନ କାଠ ଜବତ। ସୂଚନା ଅନୁସାରେ ବାଲେଶ୍ୱର ଡିଏଫ୍ଓ, ରେଞ୍ଜର, ଫରେଷ୍ଟର ଏବଂ ବନ ବିଭାଗ କର୍ମଚାରୀ ସହିତ ପୋଲିସ ଭରେଶ୍ୱରଠାରେ ପହଞ୍ଚି କାଠ ମିଲ୍କୁ ଜବତ କରିଥିଲେ। ତେବେ ଉତ୍ତର ବାଲେଶ୍ୱର ଅଞ୍ଚଳରେ ଦିନକୁ ଦିନ କାଠ ମାଫିଆଙ୍କର ରାଜ ବଢ଼ିବା ଚାଲିଥିଲା ବେଳେ ବନ ବିଭାଗ ଚୁପ୍ ରହିଛି। କିଛି ସରକାରୀ ଅଫିସରଙ୍କ ମଧୁଚନ୍ଦ୍ରିକାରେ ମାଫିଆମାନେ କରତକଳ ବସାଇ ଦିନରାତି ମାଲେମାଲ ହେଉଛନ୍ତି। ଏହି ବେଆଇନ କରତକଳଗୁଡ଼ିକ ବନ୍ଦ କରିବାକୁ ବାରମ୍ବାର ବିଭିନ୍ନ ମହଲରେ ଦାବି ହୋଇଆସୁଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନାହିଁ। ତେବେ କେଉଁଦିନ ଏ ବେଆଇନ କରତକଳ ସବୁ ବନ୍ଦ ହେଉଛି ତାହା ଦେଖିବାକୁ ବାକି ରହିଲା।
ନାଇଁ, ଆମେ ପୁରାପୁରି ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ ସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆଉ ସମିଲ୍ ଗୁଡ଼ିକ ରେଡ୍ ହେବ, ଏବେ ସିଷ୍ଟମେଟିକାଲ ଆରମ୍ଭ କରାଯାଇଛି। ତା ପାଇଁ ଆମ ଡିଏଫ୍ଓ ସାହେବ ଏବଂ ପିସିସିଏଫ୍ଙ୍କର ସ୍ୱତନ୍ତ୍ର ନିର୍ଦ୍ଦେଶ। ଏ ଯେଉଁ ବେଆଇନ କରତକଳ ଚାଲିଛି ତାକୁ ସବୁ ଧରାଯିବ, ରେଡ୍ କରାଯିବ। ଏଥିପାଇଁ magistrate, police department, forest department, ପରିବେଶ ଠିକ୍ ହେବା ଦରକାର ଏବଂ ଗାଁ ଗହଳିରେ ଗଛ କଟାଯାଉଛି ୱିଦାଉଟ୍ ଏନି ପରମିସନ୍। ତେଣୁ ଅଧିକ ଗଛ ଲାଗିବା ସହିତ ଆମେ ମଧ୍ୟ ଲୋକମାନଙ୍କୁ ସଚେତନ କରନ୍ତୁ, ଅଧିକ ଗଛ ଲଗାନ୍ତୁ, ମିଲ୍ ଗୁଡ଼ିକ ବନ୍ଦ କରନ୍ତୁ। ସେଥିପାଇଁ ଭଲେଣ୍ଟିୟର ମାନଙ୍କର ଆବଶ୍ୟକ ଅଛି। ସମ୍ପୂର୍ଣ୍ଣ ଭାବରେ ମିଲ୍ ବନ୍ଦ ଆମର ୱିଦାଉଟ୍ ଲାଇସେନ୍ସ ମିଲ୍ ଚାଲିପାରିବ ନାହିଁ।
ବାଲିଆପାଳରୁ ଉତ୍ତମ ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍।